ସବୁ ଭଲ ଅଛ? ଆଜି ଆମେ ଏମିତି ଠିଆ କଣ ପାଇଁ ହେଇଛୁ ଜାଣିଛ? କଣ ପାଇଁ?
ଖେଳିବା ପାଇଁ।
ଖେଳ ଖେଳିବା ଆଜି, ହେଲା? ସେ କଣ ଖେଳ ହବ ତମେ ଜାଣିଛ? କଣ ଖେଳ ହବ ଜାଣିଛ? ନାହିଁ, ମୁଁ କହିବି, ହେଲା? ଆଜି ଗୋଟେ କଠିନ ଶବ୍ଦର ଦୂରୀକରଣ କରିବା, ସେଥିପାଇଁ ଗୋଟେ ଆମେ ଆକ୍ଟିଭିଟି କରିବା, ହେଲା? ସେ ଗୋଟେ ଶବ୍ଦଟା ହେଲା କଣ ଆମର? ଶବ୍ଦ ବାରିବା। ସେ ଶବ୍ଦଟାକୁ ମୁଁ ଦେଖଉଛି, ହେଲା? ଦେଖିବ ସବୁ, ହଁ, ଦେଖ। ଆମର କଠିନ ଶବ୍ଦ କଣ ଲେଖା ହେଇଛି? ଆମର କଠିନ ଶବ୍ଦ
ଶବ୍ଦ ବାରିବା।
ଶବ୍ଦ ବାରିବା। ଏ ଶବ୍ଦ ବାରିବା ମାନେ କଣ, ଆଜି ଆମେ ଆକ୍ଟିଭିଟି ମାଧ୍ୟମରେ ଜାଣିବା। ଆମେ ସବୁ ଏମିତି ଠିଆ ହେଇଛେ କି ନାଇଁ? ଏବେ ଆମର ଏଇଠି ସମୀର ଭାଇ ଅଛନ୍ତି କି ନାଇଁ? ଏଇ ସମୀର ଭାଇକୁ ଦେଖ, ସମୀର ଭାଇ ବସିଛନ୍ତି। ସମୀର ଭାଇ ପଛପଟ ବୁଲିବେନି। ଆମେ ଦେଖିବା କିଏ କ'ଣ କରୁଛି, ହେଲା? ଆମେ ଗୋଟେ ଆକ୍ଟିଭିଟି କରିବା, ସେ କ'ଣ କରୁଛନ୍ତି ନ କରୁଛନ୍ତି କହିବେ, ହେଲା? କୁହ ଏବେ।
ହାଇ ଭାଇ।
ସମୀର ଭାଇ କୁହ, କିଏ କହିଲା?
ରିୟାନ୍ସି।
ହଉ, ଏବେ କିଏ ବସିଲେ? ଆମର ଗଙ୍ଗା ଦିଦି ବସିଲେ, ହେଲା? ଏବେ ତମେ ଗଙ୍ଗା ଦିଦିକୁ ହାଇ ଗଙ୍ଗା ଦିଦି ବୋଲି କହିବ, ସେ ତାପରେ ତମର ପରିଚୟ ଦେବେ, ହେଲା? ଏବେ କୁହ।
ହାଇ ଦିଦି।
ସରୋଜିନୀ।
ହଁ, ଗୁଡ୍, ତାଳି ଦିଅ। ତାପରେ ନେକ୍ସଟ ଆସ।
ହାଇ ଦିଦି।
ସମୀର ସଗରିଆ।
ହଁ, ତାଳି ଦିଅ। ଏବେ କୁହ।
ଗଙ୍ଗା ଦିଦି।
ଗୋବିନ୍ଦ ପୂଜାରୀ।
ହଁ, ତାଳି ଦିଅ। ତାପରେ ନେକ୍ସଟ।
ହାଇ ଗଙ୍ଗା ଦିଦି।
ପାପା ଲିଖିଲ।
ହଁ, ତାଳି ଦିଅ।
ବାଦଲ ଖରା।
ଗୁଡ୍।
ହାଇ ଗଙ୍ଗା ଦିଦି।
ସମ୍ପୂର୍ଣ୍ଣ ମୁଣ୍ଡା।
ହାଇ ଗଙ୍ଗା ଦିଦି।
ସୁରଜ ଖରା।
ହାଇ ଗଙ୍ଗା ଦିଦି।
ମନୀଷା ଖରା।
ହାଇ।
କିଏ କହିଲେ?
ବାବୁ।
ଭେରି ଗୁଡ୍, ତାଳି।